ଜିଲ୍ଲା ପରିଷଦରେ ଠିଆ ହେଇଛି ବୁର୍ଦା ଆଜ୍ଞାଙ୍କ ଝିଅ ମୁଁ।
ହଏ, ମୁଁ ଜାଣିନି।
ଏଇଟା ପୁଅ ଝିଅ ମୋର ଚିହ୍ନ ଅଛି। ଦେଖିବା କ'ଣ ହଉଛି।
ଏ ଚିହ୍ନ ଆକା।
ଦେଖନ୍ତୁ, ମତେ ଦେଖନ୍ତୁ। ଜିଲ୍ଲା ପରିଷଦ ଠିଆ ହେଇଛି, ଆମର ପୁଅ ଝିଅ ଚିହ୍ନ। ବର୍ଦା ଆଜ୍ଞା ଜାଣିଥିବେ, ତାଙ୍କ ଝିଅ ମୁଁ, ଜୟନ୍ତୀ ବୁର୍ଦା। ହଁ, ତ ଦେଖ କ'ଣ ହେଉଛି। ଏ ବର୍ଷ ତ 8 ଜଣ ଠିଆ ହେଇଛନ୍ତି। ମହିଳାମାନେ ଆମେ ଆଶା କରୁଛୁ ଆଗକୁ ଯିବୁ, କିଛି କରିବୁ। ଜିଲ୍ଲା ପରିଷଦରେ ମହିଳା ଇଏ ଅଛି, ସିଟ୍ ଅଛି। ଆଉ ଏ ଟିମ୍ ମାନେ ଆମର ସବୁ ବଡ଼ ଦିଦି, ଆମେ ଗୋଟେ ଅର୍ଗାନାଇଜେସନ୍ ବି ଖୋଲିକି ଆସିକି ଜିନିଷ କହିପାରିବେ କି ଆମେ ତାଙ୍କର ଶୁଣିବୁ ବୋଲେ ଆଶା ବାନ୍ଧିଛୁ। କ'ଣ
ରାତିରେ ଗଲେ।
ଜୟନ୍ତୀ ବୁର୍ଦା, ଚେୟାରମ୍ୟାନ୍ ଆମେ ଠିଆ ହେଇଛୁ। କରୁ ନା ଆମେ ତ ମନୁଷ ପିଲା ତ ସବୁ ବର୍ଷ କଲାଇନି ଏକା ତାର ମାଇଜି ମନେ ପାଠ ପଢ଼ିଲା ତାଙ୍କର ମିଶା। ତୁମେ କେମିତି ଆକ୍ସିଡେଣ୍ଟ କରିଦେଇଥିଲ? ସେଟା ଏକା ମାଇଜି ଟୋକେ ତୋର ଜିତାଇ କରି ସେଟ୍ ମିଶା ମାଇଜି ଟୋକେଟା ଆସେ। ଆମେ ଜିତଲା କରି କାଇଟା ହେଲେ ଗୋଟେ କରବୁ, ମାଇଜି ମନ କେ ତ ଅଧିକ।
ରାତି ସବୁଟା।
ଦେଖିବା କେମିତି 8 ଜଣ ଠିଆ ହେଇଛନ୍ତି ସେ ଭିତରେ।